ନମସ୍କାର, very very sweet morning. 19 April, Sunday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜିର ଶୁଭ ସମୟ ହେଉଛି 5ଟା 30ରୁ 9ଟା 40, 1:20ରୁ 1:51। ସନ୍ଧ୍ୟା ସମୟ 6ଟା 48ରୁ 9ଟା। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ପୋଇ ମସୁର ଡାଲି ଖାଇଲେ ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ। ଆପଣ ଯଦି ଲାଇଫରେ କୌଣସି ଆପଣଙ୍କୁ ଲକ୍ ସାଥି ଦେଉନି, ପରିଶ୍ରମ କଲେ ବି ଆପଣଙ୍କର ଲାଇଫରେ କିଛି ହେଉନି, ଆପଣ ବହୁତ ଟ୍ରାଏ କରୁଛନ୍ତି, କାମ ବି ହେଉନି, ସେଥିପାଇଁ କି ଆପଣ ବହୁତ କଷ୍ଟ ପାଉଛନ୍ତି। ଏଥିପାଇଁ କି ଆପଣ କେତେବେଳେ କେତେବେଳେ ପୂଜା ମନ୍ତ୍ର କରନ୍ତି, କିଛି କଲେ ବି କିଛି ବଦଳୁନି, ଯାହା ବି କଲେ ଆପଣ କଷ୍ଟ ପାଉଛନ୍ତି। କିନ୍ତୁ କାମ କରନ୍ତୁ, କାମ କେବେ ଛାଡ଼ନ୍ତୁ ନାହିଁ। ଇଏ ହେଉଛି ପାଷ୍ଟ ଲାଇଫର କର୍ମର ଫଳ ଭୋଗୁଛନ୍ତି ବୋଲି ଭାବି ନିଅନ୍ତୁ। ଯେତେ ପ୍ରକାର କରୁଛନ୍ତି, କିଛି ବି ହେବନି। କେବଳ ଏହି ସମୟରେ ଆପଣ କ'ଣ କରନ୍ତୁ, ଆପଣଙ୍କର ଲଗ୍ନର ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ, ଇଷ୍ଟ ମନ୍ତ୍ର ଜପ କରନ୍ତୁ, ଇଷ୍ଟ ଦେବତାଙ୍କୁ ପୂଜା କରନ୍ତୁ। କର୍ମ କଲା ପରେ କାର୍ମିକ ଲକ୍ ଯେପର୍ଯ୍ୟନ୍ତ ଖୋଲିନି, ସେ ପର୍ଯ୍ୟନ୍ତ ତୁମେ କଷ୍ଟ ପାଇବ। ଇଏ ଏକ ଲକ୍ ବା ତାଲା। ଏ ତାଲାକୁ ଖୋଜିବା ପାଇଁ କି ଚାବି ଯେପର୍ଯ୍ୟନ୍ତ ଆପଣଙ୍କୁ ମିଳେନି, ନେଚର ଦଉ, ଭଗବାନ ଦଉ, ଆପଣ ନିଜେ କଷ୍ଟ ପାଇକି ଆପଣଙ୍କର କାର୍ମିକରୁ ବାହାରି ଆସିବେ। ସେଇ ପ୍ରକାର କାର୍ଯ୍ୟ କରିବେନି କିଛି। ଯେପର୍ଯ୍ୟନ୍ତ ନ ଖୋଲିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଯଦି କ'ଣ ପାଇଁକି ଏତେ କଷ୍ଟ ପାଉଛନ୍ତି ଯେପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଆପଣ ଭୁଲକୁ ସୁଧାରି ପାରୁନାହାନ୍ତି, ଏସବୁ ଭୁଲକୁ ସଜାଡ଼ିବାକୁ ଜାଣିବା ଉଚିତ, ସଜାଡ଼ିବା ଉଚିତ। ପ୍ରଥମେ ଆପଣ ଟ୍ରାଏ କରନ୍ତୁ, ମୋର ଲକ୍ ସାଥୀ ହେଉନି, ମୋତେ ଏଇ ଟ୍ରାକରେ ରହିବି ଆଉ କିଛି କରିବି କି କ'ଣ ହେଉଛି ମୋ ସହିତ, ନିଜର ସବୁ କଥାକୁ ଆନାଲିସିସ୍ କରନ୍ତୁ। ତା ସହିତ ଇଷ୍ଟ ଦେବଦେବୀଙ୍କୁ ପୂଜା କରନ୍ତୁ, କ୍ଷମା ମାଗନ୍ତୁ। ଯେଉଁ ଗ୍ରହ ଆପଣଙ୍କର ଜାତକରେ ବକ୍ରରେ ଅଛନ୍ତି, ନୀଚରେ ଅଛନ୍ତି, ଖରାପରେ ଅଛନ୍ତି, ଆପଣଙ୍କର ଭାଗ୍ୟ ଘର ଆଉ କ୍ୟାରିୟର ଘରର ଯଦି ଭଲରେ ନାହାନ୍ତି, ସେଇ ଗ୍ରହଙ୍କୁ କ୍ଷମା ମାଗନ୍ତୁ, ସେ ଗ୍ରହଙ୍କର ଦେବତାଙ୍କୁ କ୍ଷମା ମାଗନ୍ତୁ। ଆପଣ ଭଗବାନଙ୍କୁ ସହିତ କଥାବାର୍ତ୍ତା କରନ୍ତୁ, କୁହନ୍ତୁ, ଆଉ ଯାହା ଦଣ୍ଡ ମିଳୁଛି ଅନେଷ୍ଟ ହେଇକି ଶୁଅନ୍ତୁ। ସହିବା ସହିତ ଆପଣ ଟ୍ରାଏ କରନ୍ତୁ, the best try କରନ୍ତୁ। ଆଉ ରୁଦ୍ରାକ୍ଷ ବି ଧାରଣ କରିପାରିବେ, କିଛି ମନ୍ତ୍ର ଜପ କରନ୍ତୁ। ନିଶ୍ଚୟ ଆପଣ ପଜିଟିଭର ଏନର୍ଜି ନିଅନ୍ତୁ, ନେଗେଟିଭକୁ ବାହାର କରିବା ପାଇଁକି କିଛି ଭରପାଇ କରନ୍ତୁ। ଦେଖିବେ ଆପଣ କୁ ଲକ୍ ସାଥୀ ଦେବ। ଯିଏ ସମସ୍ତଙ୍କର ଭଲ କରେ, ତାର ଭଲ ଭଗବାନ କରନ୍ତି। ଭଗବାନ କରନ୍ତୁ ନ କରନ୍ତୁ, ତାର ଆପେ ଆପେ ଭଲ ହେଇଯାଏ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଅଫିସରେ କ'ଣ କଲେ ଅଫିସର ଉନ୍ନତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଗେନ୍ କରିବେ, ଆଉ ତା ସହିତ କିଛି ଆଚିଭ୍ କରିବେ। ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ହେବା ପାଇଁ କି ଷ୍ଟେପ୍ ନେବେ। ସୋସିଆଲ ମିଡ଼ିଆରେ ଆଜି ନେଟୱାର୍କିଂରେ ବହୁତ ସମୟ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଅଫିସର ଚେୟାର ଟେବୁଲକୁ କାନ୍ଥରେ ଲଗେଇକି ରଖିବେ ନାହିଁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ, ଘର କାମ ବହୁତ କରିବେ, ସୋସିଆଲ ଷ୍ଟାଟସ୍ ପାଇଁକି କିଛି ଚିନ୍ତା କରିବେ, ଜବ୍ ପାଇଁକି ଆପଣଙ୍କର ଫାଦରଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେବ। ନିଜ ଲୋକଙ୍କ ସହିତ ଆଜି ଖୁସି ରହିବେ। ଆଜି ଘରେ ସବୁ କାମ କରିବା ପାଇଁକି ଏନର୍ଜି ଆପଣଙ୍କୁ ମିଳିଯିବ। ବହୁତ ଦାୟିତ୍ୱର ସହିତ କାମ କରିବେ। ଆପଣ ଯେଉଁ ସବୁ ଅନାବଶ୍ୟକ ଦ୍ରବ୍ୟ ଆପଣ ଅଫିସରେ ରଖନ୍ତୁ ନାହିଁ, ଆଦୌ ରଖନ୍ତୁ ନାହିଁ। ଯେତେ କମ୍ ଜିନିଷ କ୍ଲିନ୍ ରଖିବେ, ସବୁ ଜିନିଷକୁ ଡେଲି ପୋଛିବେ, ଅଫିସର ବହୁତ ଉନ୍ନତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ହାୟର ଏଜୁକେସନ୍, ହାୟର ଲାଇଫ୍ ପାଇଁକି ଆଜି କିଛି ଷ୍ଟଡି କରିବେ, ଲଙ୍ଗ୍ ଜର୍ଣ୍ଣି ପାଇଁକି ଟ୍ରାଏ କରିବେ। ଆପଣଙ୍କର କିଛି ଭଲ କାମ କରିବେ ଆଉ ତାକୁ ଭଲ କାମକୁ ସୁନ୍ଦର ଭାବେ ସେପ୍ ଦେବା ପାଇଁକି ଟ୍ରାଏ କରିବେ। ବହୁତ ସୁନ୍ଦର ସଣ୍ଡେ ଅଛି, ବହୁତ ଭଲ ଖାଦ୍ୟ ମିଳିବ, ଗୁରୁଜନ ସିନିୟର ପର୍ସନଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆକ୍ୱାରିୟମ୍ ରଖନ୍ତୁ, ଗୋଲ୍ଡ ଫିସ୍ ରଖନ୍ତୁ, କିଛି ଭଲ ଶୁଭ ଜିନିଷ ଫେଙ୍ଗସୁଇର ହଉ କିଛି ଆପଣ ସବୁ ଲାଫିଂ ବୁଦ୍ଧ ଏମିତି ସବୁ ରଖନ୍ତୁ। କିଛି ପଜିଟିଭ ପିରାମିଡ଼ ସବୁ କିମ୍ବା ପଜିଟିଭର ଭଗବାନ ଲକ୍ଷ୍ମୀ, ଗଣେଶ, ସ୍ୱସ୍ତିକ ଚିହ୍ନ ଏସବୁ ରଖନ୍ତୁ। କର୍କଟ ରାଶି, ଡିଷ୍ଟର୍ବ ତ ଆଜି ହେବେ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡକୁ ସବୁ ଅନ୍ନେସରୀ କଥା ମଧ୍ୟ ଆସିବ। ଆପଣ ଆଜି ଇନଲଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। ଆପଣଙ୍କୁ ଆଜି କୌଣସି ମନ୍ତ୍ରତନ୍ତ୍ର ପୂଜା ଏସବୁ ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଇଣ୍ଟରେଷ୍ଟ ଆସିବ। ଆପଣଙ୍କର କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି, ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଅଫିସରେ ସ୍କ୍ରିନ୍ ସବୁ ସବୁବେଳେ ସଫା ରଖିବେ, ଡିପ୍ କଲର୍ ସ୍କ୍ରିନ୍ ଲଗେଇବେ ଆଉ କପଡ଼ା ନିଜେ ଅଫିସକୁ ଲାଇଟ୍ କଲର୍, ହ୍ୱାଇଟ୍ କଲର୍ ବେଶୀ ଡ୍ରେସ୍ ଅଫିସକୁ ପିନ୍ଧିକି ଆସନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ କିଛି ବିଜନେସ୍ ଲିଗାଲ ଡକୁମେଣ୍ଟ କିମ୍ବା କିଛି କଣ୍ଟ୍ରାକ୍ଟ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କର କୌଣସି ଶତ୍ରୁ ସାମ୍ନାକୁ ଆସିବେ, କିଛି ନେଗୋସିଏସନ୍ କରିପାରନ୍ତି। ଡିପ୍ଲୋମାସିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଟ୍ରାଏ କରିବେ। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ସମସ୍ତଙ୍କୁ ଫ୍ରେଣ୍ଡଲି ବ୍ୟବହାର କରନ୍ତୁ। ଲୋଅର କର୍ମଚାରୀ ହେଇଛି ମଧ୍ୟ ତାଙ୍କୁ ଯେତେବେଳେ ଏକଦମ ଖରାପ ଦେଖିଲେ, କିଛି ଖରାପ କାମ କରୁଛନ୍ତି, ଫ୍ରେଣ୍ଡଲି ତାଙ୍କୁ କୁହନ୍ତୁ, ଛାଡ଼ନ୍ତୁ। ଯେଉଁଠି ତାଙ୍କୁ ଅତି ସମସ୍ତଙ୍କ ସହିତ ଫ୍ରେଣ୍ଡଲି ବିହେଭ୍ କରନ୍ତୁ। ଆଉ ଯେଉଁମାନେ ଭୁଲ କାମ କରୁଛନ୍ତି ତାଙ୍କୁ ଏଭଳି ୱେରେ କରିବ ଯେ ସେମାନଙ୍କୁ ସେମାନେ ଅନୁତାପ କରିବେ ଆଉ ସେମାନଙ୍କୁ ଅତ୍ୟଧିକ ଅପମାନ କଲା ଭଳି ବ୍ୟବହାର କରନ୍ତୁ ନାହିଁ। କନ୍ୟା ରାଶି, ଆଜି ବହୁତ କାମ କରିବେ, ଛୋଟ ଛୋଟ କାମରେ ବିଜି ରହିବେ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଆସେ, କୌଣସି କଥାକୁ ଆଜି ବହୁତ ଆନାଲିସିସ୍ କରିବେ, ଆର୍ଗୁମେଣ୍ଟ ହେବାର ବି ପସିବିଲିଟି ଅଛି। ଆଜି ବହୁତ କାମ କରିବେ, କ୍ଲିନ୍ ସଫାସଫି କାମ ଏସବୁ ଆକ୍ଟିଭିଟିଜରେ ବିଜି ରହିବେ। ଆପଣ ନିଜର ଯେଉଁ ଏଲିମେଣ୍ଟ ଅଛି, ଲକି ଏଲିମେଣ୍ଟ ଅଛି, ଯେଉଁ ଧାତୁ ଆପଣଙ୍କର ଅଛି, ସେଇ ଧାତୁର ଏକ କ୍ରିଷ୍ଟାଲ ଆପଣ ରଖନ୍ତୁ, ଅଫିସରେ ସବୁ ରଖନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାଣ୍ଟ ଜିନିଷ ମିଳିବ, ଆପଣ ଏଣ୍ଟରଟେନରେ ଆଗ୍ରହ ଆସିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଭଲ ସମୟର କର୍ମର ଫଳ ଆପଣଙ୍କୁ ଆଜି ମିଳିବ। ଏଜୁକେସନ୍ ପ୍ରତି ମଧ୍ୟ ଷ୍ଟୁଡେଣ୍ଟ ମାନେ ଆଜି ଗୁରୁତ୍ୱ ଦେବେ। ଆପଣ ପିରାମିଡ଼ ରଖନ୍ତୁ, ବିଭିନ୍ନ ପ୍ରକାର ପିରାମିଡ଼ ରଖନ୍ତୁ, ମେଟାଲର, ମାର୍ବଲର, କୌଣସିର ବି ହଉ, ପିରାମିଡ଼ ଯେତେ ରଖିବେ ସେତେ ବହୁତ ଭଲ ହେବ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ସଜାଡ଼ିବା, କିଛି କାମକୁ ଭଲ ଭାବରେ କରିବା ପାଇଁ ଟ୍ରାଏ କରିବେ। ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଲକ୍ଜରିୟସ୍ ଆଇଟମ୍ ଖୋଜିପାରନ୍ତି, ଖୁସି ରହିବେ। ବହୁତ ଭଲ ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ତୁଳସୀ ଗଛ ବହୁତ ଲଗାନ୍ତୁ, ଗଛ ବୃକ୍ଷ ଆଉ ଗଛ ଯାହା ଲଗେଇବେ ତାକୁ ବହୁତ ଝଙ୍କେଇବା, କେୟାର ନେବେ। ବହୁତ ହରି ଭରି ହେଇକି ବହୁତ ଭଲ ସବୁ ଗଛ ଲଗେଇଲେ ବହୁତ ଗ୍ରୋଥ୍ ବି ହେଇଥାଏ ଅଫିସର। ଧନୁରାଶି, ଆପଣଙ୍କ ପାଇଁ ଆଜି ଏନର୍ଜେଟିକ୍ ରହିବେ ଆଉ ଆପଣ ଆଜି ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ କାମ କରିବେ, ଭଲ ରହିବେ, କଥାବାର୍ତ୍ତା କରିବେ। Will power ଆଜି ବହୁତ ବଢ଼ିଆ ରହିବ। କିଛି ହବି ଆପଣଙ୍କର ଆଜି ବାହାରିବ। ଘର ଭଡ଼ା ଘରକୁ ନେଇକି କିଛି ମାଇଣ୍ଡରେ ଆଜି କିଛି କଥା ଷ୍ଟ୍ରାଇକ୍ କରିବ। ଆପଣ ୱିଣ୍ଡ ଚାମ୍ ଲଗାନ୍ତୁ, ଯେଉଁ ଧାତୁର ଲଗାଇବେ ସେଇ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ। ଲୁହାର ଜିନିଷ ପଶ୍ଚିମ ଦିଗରେ ଲଗାଇବେ, ତମ୍ବା ଲଗାଇବେ, ୱିଣ୍ଡ ଚାମ୍ ଲଗାଇବେ ଆପଣ ଦକ୍ଷିଣରେ, କାଠର ସବୁ ଉତ୍ତର ଦିଗରେ ଲଗାଇବେ, ତମ୍ବା ମଧ୍ୟ ଲଗାଇ ପାରିବେ ପୂର୍ବ ଦିଗରେ। ମକର ରାଶି, ଆପଣ ଆଜି ଫ୍ୟାମିଲି ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଇନକମ୍ ଉପରେ କିଛି ଚିନ୍ତା କରିବେ। ସ୍ପିଚ୍ ଆଜି ବହୁତ ଦେବେ। ଆଖିର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ସେଭିଂ ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଫ୍ୟାମିଲି ଲାଇଫକୁ ସଜାଡ଼ିବା ପାଇଁକି ମଧ୍ୟ ଆପଣ ଟ୍ରାଏ କରିବେ। କର୍ପୂର ଲୁଣ ପାଣିରେ ଆପଣ ଅଫିସ୍ ରୁମ୍କୁ ପୋଛନ୍ତୁ, କର୍ପୂର ଜାଳନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବାକୁ ଚାହିଁବେ। ନିଜ ଉପରେ ଗୁରୁତ୍ୱ ଦେବେ, ନିଜ ହେଲ୍ଥର କେୟାର ନେବେ, ବହୁତ ବଢ଼ିଆ କଥା। କୌଣସି ଆପଣଙ୍କ ମାଇଣ୍ଡକୁ ଆଜି କିଛି କଥା ଆସିବ, ସେ କଥାକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଲାଇଟ୍ ଆପଣ ଗ୍ରୀନ୍ ଲାଇଟ୍ ଅଫିସରେ ଲଗାନ୍ତୁ। ରାତ୍ରିରେ ଆଦୌ ଅନ୍ଧାର କରନ୍ତୁ ନାହିଁ। ଗ୍ରୀନ୍ ଲାଇଟ୍ ଜଳାନ୍ତୁ, ଦିନରେ ବି ଜଳାଇ ପାରିବେ। ପୁରା ଅଫିସକୁ ଅନ୍ଧାର କରନ୍ତୁ ନାହିଁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଲସ୍ ଅଛି। କିଛି ଅନ୍ନେସେରୀ କଥାରେ ଆଜି ଫସିଯିବେ। ଆପଣ ବାହାରକୁ ଯିବା ପାଇଁକି ଏ ଦିଗରେ କିଛି ଟ୍ରାଏ କରିବେ। ମେଡ଼ିକାଲକୁ ଯିବାର ପସିବିଲିଟି ଅଛି। ଆଜି ସବକନସିୟସ୍ ମାଇଣ୍ଡରେ ବହୁତ କଥା ଆସିବ। ଆଜି ନିଦ ଠିକ୍ ନ ହେଇପାରେ। ଆପଣ ଅକ୍ଷୟ ତୃତୀୟା ଦିନ ଅଫିସରେ ହୋମ କରନ୍ତୁ, ଯାହାଦ୍ୱାରା କି ଅଫିସର ବହୁତ ଉନ୍ନତି ହେବ। ଏମିତି ବି ମଝିରେ ମଝିରେ ହୋମ କରିବେ, ଯାହାଦ୍ୱାରା ଆପଣ ଅଫିସର ପଜିଟିଭ ଏନର୍ଜି ମିଳିବ। ଯଦି ଆପଣଙ୍କର ଅଫିସରେ ହଉ, ଘରେ ହଉ, ବାସ୍ତୁଦୋଷ ଅଛି, ଆପଣ ପ୍ରତିଦିନ ଚନ୍ଦନ, କେଶର, ଘିଅ, କର୍ପୂର, ଗୋଲାପ ଜଳ, ଗଙ୍ଗା ଜଳ ମିଶେଇକି ଜଳରେ ଚାରିଆଡ଼େ ଟିକେ ଛିଞ୍ଚନ୍ତୁ। ଦେଖିବେ ବହୁତ ପଜିଟିଭ ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।